ବାତ୍ୟା ନେଇ ପୁଣି ଆଶଙ୍କା। ୪ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ୫ରେ ସୃଷ୍ଟି ହୋଇପାରେ ଲଘୁଚାପ। ୮ରେ ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ। ଓଡ଼ିଶାକୁ ପ୍ରଭାବ ପଡ଼ିନପାରେ। ପୁଣି ଘନେଇଲା ବାତ୍ୟା ଆଶଙ୍କା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ୪ ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ ୫ ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଅବପାତରେ ପରିଣତ ହୋଇ ୮ ତାରିଖ ବେଳକୁ ତଟବର୍ତ୍ତୀ ଅଞ୍ଚଳ ଛୁଇଁପାରେ। ଏପଟେ ୮ ତାରିଖକୁ ତାମିଲନାଡୁ ପୁଡୁଚେରୀ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇ ନପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
जो लो प्रेशर का आप जो बोल रहा है, वो जो हमारा फोरकास्ट है 4 तारीख का आसपास एक साइक्लोनिक सर्कुलेशन अंडमान सी पर इमर्ज करेगा, वो फिर 5 तारीख तक लो प्रेशर बनने का चांसेस है। नहीं, बारिश का वही तो हम बोल रहे हैं ना, हमारा कोई डायरेक्ट इफेक्ट नहीं है, अभी बहुत देर है। उसमें होने से क्लाउडीनेस नॉर्मली होता है, जैसे लास्ट टाइम में भी हुआ था। तो इसके लिए कोई हम लोग अभी अगला 5 दिन में तो फुल्ली ड्राई है, 7 दिन तक कुछ भी नहीं है हमारा।
ଲଘୁଚାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ବାତ୍ୟା ହେବା ନେଇ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। Bureau report, Odisha reporter.